ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେନି।
ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ରଜ ସ୍ପେଶିଆଲ ବା ସମର ସ୍ପେଶିଆଲ କହିପାରନ୍ତି, ତ ତାର ଗୋଟେ ବହୁତ ହି ସିମ୍ପଲ ଆଉ ଇଜି ଫେସ୍ ପ୍ୟାକ୍ ନେଇକି ଆସିଛି। ନର୍ମାଲି ସମରରେ କ'ଣ ହୁଏ ନା, ଆମେ ଖରାରେ ଯାଇକି ଆମ ଫେସ୍ ଟ୍ୟାନ୍ ହେଇଯାଏ, ଆମ ଫେସ୍ର ଯେଉଁ ସେଡ୍ ସେଟା ବି 2-3 ଷ୍ଟେପ୍ ତଳକୁ ଖସିଯାଏ, ଆଉ ଯାହାଫଳରେ କଳା ପ୍ୟାଚେସ୍ ବଗେରା ହେଇଯାଏ, ରିଙ୍କଲ୍ସ ହେଇଯାଏ, ଫେସ୍ର ଗ୍ଲୋ ବି ଚାଲିଯାଏ ଆଉ ଫେସ୍ର ଜମା ବି ଭଲ ଦେଖାଯାଏନି। ତ ଆଜି ମୁଁ ଆପଣମାନଙ୍କୁ ମାନେ ନର୍ମାଲି ଯେଉଁ ଚାଉଳରେ ହିଁ ବହୁତ ହି ସିମ୍ପଲ ଆଉ ଟ୍ରାଡିସନାଲ ୱେରେ ଗୋଟେ ଫେସ୍ ପ୍ୟାକ୍ କହିବି, ଯାହାଫଳରେ ଆପଣଙ୍କର ଯେଉଁ ଫେସ୍ର ସେଡ୍ ସେଇଟା ପୁରା ମେଣ୍ଟେନ୍ ହେଇକି ରହିବ, ଗ୍ଲୋ ବି କରିବ ଆପଣଙ୍କ ଫେସ୍ରେ। ତ ଆଉ କଥା ନ ହେଇକି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫେସ୍ ପ୍ୟାକ୍ କରିବା ପାଇଁ ମୁଁ ଏଇଠି ଅଧ କପ୍ ପାଖାପାଖି ପାଣି ନେଇଛି, ଅଳ୍ପ କ୍ଷୀର ନେଇଛି, ଗୋଟେ ଛୋଟ ଚାମଚ ଚାଉଳ ଗୁଣ୍ଡ ନେଇଛି ଆଉ ଏଇଠି କିଛି ମହୁ ନେଇଛି। ଆଉ ଏଇ ଫେସ୍ ପ୍ୟାକ୍ଟା ମୁଁ ଡ୍ରାଏ ସ୍କିନ୍ ନହେଲେ ନର୍ମାଲ ସ୍କିନ୍ ପାଇଁ ହିଁ କରୁଛି। ଆଉ ଯଦି ଆପଣଙ୍କର ଅଏଲି ସ୍କିନ୍, ତାହେଲେ ଆପଣ କ୍ଷୀର ବଦଳରେ ଲେମ୍ବୁ ନେଇକି ଫେସ୍ ପ୍ୟାକ୍ଟି ପ୍ରସ୍ତୁତ କରିବେ। ବର୍ତ୍ତମାନ ମୁଁ ଫେସ୍ ପ୍ୟାକ୍ଟା ପ୍ରସ୍ତୁତ କରିନେବି। ସେଇଥିପାଇଁ ଗୋଟେ ପ୍ୟାନ୍ରେ ପାଣି ଦେଲି ଆଉ ପାଣି ଟିକେ ଉଷୁମ ହେଇଗଲା ପରେ ସେଥିରେ ଚାଉଳ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ଏଇଟା ନର୍ମାଲି ଆମେ ଯେମିତି ମଇଦାର ଅଠା ନହେଲେ ଅଟାର ଅଠା ପ୍ରସ୍ତୁତ କରୁ, ଏଇଟା ବି ସେମିତି ଗୋଟେ ମଣ୍ଡ ଟାଇପ୍ର ପ୍ରସ୍ତୁତ ହେବ। ତ ଏଇ ଯେଉଁ ମଣ୍ଡଟା ଆମେ ପ୍ରସ୍ତୁତ କରିବା, ସେଟାକୁ ବେଶୀ କାଠୁଆ କରିବେନି କି ବେଶୀ ପାଣିଆ କରିବେନି, ନହେଲେ ଫେସ୍ ପ୍ୟାକ୍ଟା ଆପ୍ଲାଏ କଲାବେଳେ ବହୁତ ହିଁ ଅସୁବିଧା ହେବ। ତ ୟାକୁ ଏମିତି ମାନେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ଧୀରେ ଧୀରେ କରିବେ। ଜୋର ଫ୍ଲେମ୍ରେ ଦେଲେ ଯେଉଁ ମଣ୍ଡଟା ପ୍ରସ୍ତୁତ କରୁଛେ ସେଇଟା ପୋଡ଼ିଯିବାର ବହୁତ ହିଁ ଚାନ୍ସେସ୍ ଥାଏ। ତ ଦେଖନ୍ତୁ, ଏଇଟା ଧୀରେ ଧୀରେ ଫୁଟି ଆସିଲାଣି। ଆଉ ଏଇ ଫେସ୍ ପ୍ୟାକ୍ଟା ବହୁତ ହିଁ ପୁରାତନ, ବହୁତ ହିଁ ଟ୍ରାଡିସନାଲ ଫେସ୍ ପ୍ୟାକ୍, ଯେଉଁଟା ନର୍ମାଲି ଜାପାନରେ ବହୁତ ପରିମାଣରେ ୟୁଜ୍ ହୁଏ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ୟା କନସିଷ୍ଟାନ୍ସିଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଏଇ କନସିଷ୍ଟାନ୍ସି ହେଇଗଲା ପରେ ମାନେ ୟାକୁ ଥଣ୍ଡା ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଭଲ ଭାବରେ ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ଏହା କନସିଷ୍ଟାନ୍ସିଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଭଳିଆ ହିଁ କନସିଷ୍ଟାନ୍ସିଟା ହେବ, ଯାହାଫଳରେ ଫେସ୍ ପ୍ୟାକ୍ଟା ଆପ୍ଲାଏ କରିବା ପାଇଁ ବହୁତ ହି ଇଜି ହେବ ଆଉ ସହଜ ହେବ। ମୁଁ ଆପଣଙ୍କୁ ପାଖରୁ ବି ଦେଖେଇ ଦେଉଛି। ମଣ୍ଡ ପ୍ରସ୍ତୁତ ହେଇଗଲା ପରେ ୟାକୁ ଗୋଟେ ଗିନାରେ କାଢ଼ିଦେବି ଫେସ୍ ପ୍ୟାକ୍ ପ୍ରସ୍ତୁତ କରିବା ପାଇଁ। ଏଥିରେ ମୁଁ 2 ଟୋପା ଖଣ୍ଡ ମହୁ ଦେବି ଆଉ ଗୋଟେ ଚାମଚ ପାଖାପାଖି କ୍ଷୀର ଦେଇକି ଭଲ ଭାବରେ ଗୋଳେଇ ଦେବି ଆଉ ଫେସ୍ ପ୍ୟାକ୍ଟା ପ୍ରସ୍ତୁତ କରିନେବି। ଆଉ ଫେସ୍ ପ୍ୟାକ୍ଟା ଭଲ ଭାବରେ ମିଶାଇ ସାରିଲା ପରେ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି, ଯାହାଫଳରେ ସବୁ ଜିନିଷ ଭଲ ଭାବରେ ମିଶିଯିବ ଆଉ ଫେସ୍ ପ୍ୟାକ୍ଟା ଭଲ ଭାବରେ ସେଟ୍ ହେଇଯିବ। 5 ମିନିଟ୍ ପରେ ଏଇ ଫେସ୍ ପ୍ୟାକ୍କୁ ମୁଁ ମୁହଁରେ ଆପ୍ଲାଏ କରିନେଉଛି ଆଉ ମୋ ହାତ ସାହାଯ୍ୟରେ ହିଁ ଆପ୍ଲାଏ କରୁଛି। ଆପଣ ଚାହିଁଲେ ବ୍ରସ୍ ଦ୍ୱାରା ମଧ୍ୟ ଆପ୍ଲାଏ କରିବେ। ଆଉ ଏଇ ଫେସ୍ ପ୍ୟାକ୍କୁ ଆପଣ ଆଖି ତଳ ଯେଉଁ କଳା ପଡ଼ୁଛି ସେଇଠି, ଆଉ ଓଠ ଯେଉଁ ଫାଟେ ଆଉ ବହୁତ ସାରା ଡ୍ରାଏ ହେଇଯାଏ ସେଇଠି ବି ଆପ୍ଲାଏ କରିଦେବେ, ଯାହାଫଳରେ ଦେଖିବେ ଆଖି ତଳ କଳାଟା ବହୁତ ପରିମାଣରେ କମ୍ ହେଇଯିବ ଆଉ ଓଠ ବି ବହୁତ ହିଁ ସଫ୍ଟ ହେଇଯିବ। ଆଉ ଏଇଟାକୁ ଲଗେଇ ସାରିଲା ପରେ 5-10 ମିନିଟ୍ ପର୍ଯ୍ୟନ୍ତ ଆରାମସେ ଶୁଖିବା ପାଇଁ ଛାଡ଼ିଦେବା। ଆଉ ଶୁଖି ସାରିଲା ପରେ ଆପଣ ଦେଖିବେ ପୁରା ଟାଣ ହେଇକି ଏମିତିଆ ହିଁ ହେଇଯାଇଥିବ। ଦେଖିପାରୁଥିବେ କେମିତି ହେଇଛି। ତ ଏମିତି ହିଁ ଶୁଖିଗଲା ପରେ ହେଇଯାଇଥିବ, ପୁରା ଟାଇଟ୍ ହେଇଯାଇଥିବ। ଆଉ ତାକୁ ତାପରେ ଭଲ ଭାବରେ ଧୋଇ ନେବେ। ଆଉ ଧୋଇ ସାରିଲା ପରେ ଦେଖିବେ ମୁହଁଟାକେ ବହୁତ ହିଁ ଫ୍ରେଶ୍ ଦେଖାଯାଉଥିବ, ଆଖି ତଳ କଳା ବହୁତ ହିଁ କମ୍ ହେଇଯାଇଥିବ, ଓଠ ବି ସଫ୍ଟ ହେଇଯାଇଥିବ ଆଉ ପୁରା ବେବି ସଫ୍ଟ, ମାନେ ବେବି ମାନଙ୍କର ସ୍କିନ୍ ଯେମିତି ସଫ୍ଟ ହେଇଥାଏ ସେମିତି ହିଁ ପୁରା ସଫ୍ଟ ହେଇଯିବ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଦେଖା ଆମ ନେକ୍ସଟ ଭିଡ଼ିଓରେ। ସେ bye bye, love you guys, take care.